ଏଠି ଅଣ୍ଡାକୁ ଖାଲି ପିଆଜ ନ ପକେଇକି ଏମିତି କରିକି ନେଇଯାଉଛି। ଏମିତି ତ ଗୁଡୁକୁ ବହୁତ ପସନ୍ଦ। ଗୁଡୁକୁ ଭାତ ଦେଇଦେବି, ଆଳୁ ସିଝା ଅଛି। ସୋମୁ ତ କେତେବେଳେ କ'ଣ ଆଣିବେ, ତାପରେ ଯାଇକି ରୋଷେଇ ହେବ ନା, ଏବେ କେଉଁଠି ହେଲାଣି। ତ ମୁଁ ବି ଏମିତି କରିକି ଖାଇଦେବି ଭାବୁଛି, ଆମଲେଟ୍ ଭଳିଆ କରିକି। ଏବେ ଏଇଠି ମୁଁ ବାଇଗଣ ଭାଜିବି। କେତେ ସୁନ୍ଦର ହେଇଛି ବାଇଗଣଟା, ପୁରା କଷି କଷି ହେଇକି ଅଛି। ପାଣି ଆସୁନି ତ ଏଇଠି ବାଇଗଣଟାକୁ କାଟିକି ନେଇଗଲି। ତୁ ବା ଅଣ୍ଡା ଖାଇବୁ। ତ ବାଇଗଣ ଉପରଟା ସୁନ୍ଦର, ଯେଉଁ କୁହନ୍ତିନି ଉପର ସୁନ୍ଦର, ଭିତର ଦେଖନ୍ତୁ କ'ଣ ଥିଲା, ପୋକ ଥିଲା। ତ କେମିତି କାଟିଦେଲି, ଗୋଲ ଗୋଲ କରି କାଟୁଥିଲି, ବଟ୍ ହେଲାନି, ମାନେ ଅସାଇଜ୍ ହେଇଗଲା, କାହିଁକିନା ପୋକରା ଥିଲା ନା। ତାକୁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭାଜିକି ଗରମ ଭାତ, ଅଣ୍ଡା ଆମଲେଟ୍ ଖାଇବା। ପଖାଳ ଅଛି, କିନ୍ତୁ ପଖାଳ କିଏ ଆଉ ଖାଇବ? ଗୁଡୁ ତାର ଖାଇଲାନି। ଘୋଡ଼େଇଲେ ହେବ ଯେ, ଟିକେ ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍। ତ ଏଇଠି ମୋର ଖାଇବା ସବୁ ଗରମ ଅଛି। ଗୁଡୁ ଟିକେ ଖାଲି ଲୁଣଟା ମାଦେ। ଗୁଡୁ ଖାଇସାରିଲାନି। ଗୁଡୁ ଆଳୁ ସିଝା ଲଗେଇକି ଖାଇଲା, ମୁଁ ଏମିତି ଖାଇବି। ଏମିତି ଖାଇବା କାହାକୁ ପସନ୍ଦ, କମେଣ୍ଟ କରିବେ ପ୍ଲିଜ୍। ବାବାରେ, ବାଇଗଣଟା ଉପରେ ଯେତିକି ସୁନ୍ଦର ଦେଖାଉଥିଲା, ଭିତରେ ସେତିକି ଅସୁନ୍ଦର। ଉପର ସୁନ୍ଦର, ଭିତର ପୁରା ବେକାର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ଦିନଟା କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ ହେଲା। ତ ଆମେ ଟିକେ ହଠାତ୍ ବାହାରି ପଡ଼ୁଛୁ, ଟିକେ ଯାଉଛୁ କଟକ। ସୋମୁ ଆଉ ମୁଁ, ଗୁଡୁ ଯାଇଛି ସ୍କୁଲ, ଆଉ ଆର୍ଯ୍ୟନ ଏଇଠି ଅଛି, ତ ସେ ବି ଯିବ କହୁଛି। ଆଉ କେମିତି କ'ଣ ରହୁଛି, କ'ଣ ପାଇଁ ଯାଉଛୁ, ସେଠି ଗଲେ ଦେଖାହେବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଘରୁ ବାହାରିକି ପଳେଇ ଆସିଲୁଣୁ। ବର୍ତ୍ତମାନ ଆମର ଏଇଟା କେଉଁ ରୋଡ଼ଟା ସୋମୁ? ରସୁଲଗଡ଼ ଓଭରବ୍ରିଜ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର କୁଆଖାଇ। ଏଇଟା କ'ଣ ସବୁ?
ମହାନଦୀ ବ୍ରିଜ।
ମହାନଦୀ ବ୍ରିଜ। ଚାଲ। ଏତେ ରେଟ୍ରେ ପବନ ହେଉଛି ଯେ ଭିଡ଼ିଓ ବି ବନେଇବାକୁ ଡର ଲାଗୁଛି। ଚାଲୁନ।
ଏମିତି ପବନ ହଉଛି କହୁଛି ପୁଣି।
ଏବେ ପାଣି ନାହିଁ, ଅଲଗା ଦିନେ କେତେ ପାଣି ନାହିଁ। ଏଁ। ତ ଫ୍ରେଣ୍ଡସ୍, ଏଇଠି ଆମେ ଭାଉଜ ଆସିଥିଲୁ, ଭାଉଜ, ନନା ଆଉ ମୋ ନନା, ଏଇଠି ଜଣେ ନନା, ନାନୀ, ସମସ୍ତେ ମେଡ଼ିକାଲ କେସ୍ରେ ଆସିଥିଲୁ। ସେ ଭିତରେ ଆଉ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିଲାନି, ତ ବନେଇ ହେଲାନି।
ଚାହା କରିବାକୁ ନେଇଗଲି। ସିଆଡ଼ୁ ଆସିକି ବହୁତ ଥଣ୍ଡା। ଯେଉଁ ମୁଁ ତ ଜାଣିଛନ୍ତି, ଯେଉଁ ଜାଗାରେ ପାଏ ସେଇ ଜାଗାରେ ଚାହା ବନେଇ ନିଏ, ଏମିତି କିଛି ନାହିଁ। ସବୁବେଳେ କହିଛି ଆପଣମାନଙ୍କୁ, ସେମିତି କିଛି ମାନେ ବେଲା, ତାଟିଆ, ଗିନା, କଂସା ଯାହା ପାଇବି ସବୁଥିରେ ମୁଁ ଚାହା ବସେଇବି। ଏଇଟା ମୋର ଗୋଟେ ଖରାପ ଅଭ୍ୟାସ। ଚାମଚ ଗୁଡ଼ା ବି କୁଆଡ଼େ ଯାଇଛି କେଜାଣି। ଘରକୁ ଜଣେ ଅତିଥି ଆସୁଛନ୍ତି ଏବେ, ରିସେଣ୍ଟ ଖବର ଆସିଲା। ତ ଆପଣମାନେ ଦେଖିବେ, ଯଦି ଏବେ ଆସିଗଲେ ଏବେ ଭିଡ଼ିଓରେ ଦେଖିବେ, ନହେଲେ ନାହିଁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ କ'ଣ ପାଇଁ ଯାଇଥିଲି କଟକ, ଆଉ ଆମେ ତ ଏବେ ଆସିଲୁ, ଆସିକି ପହଞ୍ଚିଲୁ। ସେଇଟା ଟିକେ ଚାହାଟା ହେଇଯାଉ, ତାପରେ ଆରାମସେ ବସିକି ଆମେ କଥା ହେବା। ରାତି ପାଇଁ ପୁଣି କ'ଣ ରୋଷେଇ କରିବାକୁ ପଡ଼ିବ, ଦେଖିବା କ'ଣ କରିବା କେମିତି। ଆଉ ଭାଉଜ ଦେଇଥିଲେ ଏଇ ଚୁଡ଼ା ଭଜାଟା ଶାନ୍ତନୁକୁ ଦେବା ପାଇଁ, ବଟ୍ ଶାନ୍ତନୁ ଆସିକି ନେଉନି, ଏତେ ଦିନ ହେଲାଣି। ଆଉ କ'ଣ ଖାଇଦେବି ମୁଁ। ଦେଖନ୍ତୁ, ବହୁତ ପସନ୍ଦ ମୋତେ ପିଜୁଳି। ଦୁଇଟା ଆମେ ଖାଇ ଦେଇଛୁ, ଆଉ ଦୁଇଟା ଏଇଟା କଟକରୁ ଆସିଛି ଆସିଲା ବେଳେ। ଆଉ ଆମର ସୋମୁ ଆଣିଥିଲେ, ପ୍ରାୟ କିଲେ ଖଣ୍ଡେ ପିଜୁଳି, ତାକୁ ବି ଖିଆ ହେଇଗଲାଣି। ଆଉ ବାକି କେତେଟା ଅଛି, ଅଳ୍ପ ଟିକେ। ଏଇଟା ସୋମୁ ଆଣିଥିଲେ ଆମର ଭୁବନେଶ୍ୱର ପିଜୁଳି। ଏଇଟା ଟିକେ ଖାଇଦେବା, ସେଟା ପଛେ ଖାଇବା। ଲାଲ। କାହାକୁ କାହାକୁ ପିଜୁଳି କମେଣ୍ଟ କରିବେ, ପିଜୁଳି ପସନ୍ଦ। ସକାଳେ ସେଥିରେ ଚାହା ବସିଥିଲା, ସେଥିପାଇଁ ସେମିତି ହେଇକି ଅଛି। ଓକେ, ଚାହା ତ ରେଡ଼ି ହେଇଗଲା। ଏବେ ମୁଁ କହୁଛି ଆପଣମାନେ, ଆମେ ଆକ୍ଚୁଆଲି କ'ଣ ପାଇଁ ଯାଇଥିଲୁ। ମନ ଭଲ ଲାଗୁନି, ଫେର ବି କ'ଣ କରିବା, କିଛି ଆମେ କରିପାରିବାନି, ସବୁ ଭଗବାନଙ୍କ ହାତର କଥା। ଦେଖନ୍ତୁ, ଚାହା ହେଇଗଲା। ମୁଁ ଯାଉଛି ବନ୍ଦ କରିକି ଟିକେ ଛାଣିକି ଆଗ ପିଇବି। ବାଟରେ ବି ତ କେତେ ପବନ, ଆପଣମାନେ ଜାଣିଛନ୍ତି, ଗାଡ଼ିରେ ଆସିଲା ମାନେ କେତେ ପବନ। ଆଉ ଟିକେ ପିଜୁଳି ଖାଇଦେବି, ସବୁ ତ କଥା ଖାଇଦେବି। ଆଉ କାଟିକି ଖାଲି ନ ଖାଇକି ଏମିତି ଖାଆନ୍ତୁ, ୟାର ମଜା କିଛି ଅଲଗା। ଫ୍ରେଣ୍ଡସ୍, ଆମେ କଟକରୁ ପଳେଇ ଆସିଲୁଣି। ମୁଁ ଗଲାବେଳେ କହିନଥିଲି ଆମେ କ'ଣ ପାଇଁ ଯାଇଥିଲୁ କି ସେଠି ମୁଁ କିଛି ଠିକ୍ସେ ଭିଡ଼ିଓ ବନେଇ ପାରିଲିନି। ଏଥିପାଇଁ ମେଡ଼ିକାଲ କେସ୍ରେ ଭଲ ଲାଗେନି ଆକ୍ଚୁଆଲି ମୋତେ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଦେଖିଲିନି। ମୋ ପିଇସାଙ୍କ ଦେହ ଖରାପ ଅଛି, ସେଥିପାଇଁ ଦେଖିବାକୁ ଯାଇଥିଲୁ। ଆଉ ସେମାନେ ଟିକେ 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 ଦେଖେଇ ଦେଇଛି ବୋଧେ କି କଟକରେ ପିଇସା ଅଛନ୍ତି କଟକ ମେଡ଼ିକାଲରେ। ତ ଭାଉଜ, ନନା ଆସିଥିଲେ, ଆଉ ଜଣେ ନାନୀ ଭିଣେଇ ଆସିଥିଲେ। ଆଉ ପିଇସାଙ୍କ ପାଖରେ ଅଛନ୍ତି, ତାଙ୍କୁ ଦେଖେଇ ପାରିଲିନି। ପିଇସାଙ୍କ ପାଖରେ ଅଛନ୍ତି ମୋ ଦୁଇ ଭାଇ, ମାନେ ପିଇସାଙ୍କ ଦୁଇ ପୁଅ ଆଉ ବଡ଼ ଭାଉଜ ଅଛନ୍ତି। ତ ସମସ୍ତେ ପିଇସାଙ୍କ ପାଇଁ ଟିକେ, ମୋ ଫ୍ରେଣ୍ଡ ମାନେ ଯେଉଁମାନେ ବି ଦେଖୁଛ, ଟିକେ ପ୍ରାର୍ଥନା କରିଦେବ ମୋ ପିଇସା ଯେମିତି ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ମୋ ପିଇସା ବହୁତ ହି ଭଲ, ଅବଶ୍ୟ ଠିକ୍ଠାକ୍ ହେଇଗଲେଣି, ମାନେ ହେଇଯିବେ। ଆଉ ବୋଧେ କେତେ ଦିନ ରହିବେ, 2-4 ଦିନ କ'ଣ ମୁଁ ଠିକ୍ସେ ଜାଣିନି। ତ ସେଥିପାଇଁ ଦେଖିବାକୁ ଯାଇଥିଲି ହଠାତ୍ କିନା ମେଡ଼ିକାଲ। ତ ଏବେ କେତେ 6-7 ଦିନ ହେଲା ବୋଧେ ଆଡ଼ମିସନ୍ ହେଲେଣି କ'ଣ। ଏମିତି କଥା। ଭାଉଜ ସବୁ ଗାଁକୁ ପଳେଇଲା, ଆମେ ଏଇଠି ସୁମୁର ମୋର ପଳେଇ ଆସିଲୁ। ଆଉ କ'ଣ କରିବା? ତ ଫ୍ରେଣ୍ଡ, ସେଇଠି ରହୁଛି। ଖାଲି ମୁଁ କହିନଥିଲି କି ମୁଁ କ'ଣ ପାଇଁ ଯାଇଥିଲି ଆଉ ସେ ମାନେ ମେଡ଼ିକାଲରେ କିଏ କ'ଣ ଅଛନ୍ତି, ସେଇଟା କହିବା ପାଇଁ ମୁଁ ଲାଷ୍ଟ ଭିଡ଼ିଓଟା ପୁଣି ଏଣ୍ଡ ତ କରିନଥିଲି, ମୁଁ ଭାବିଲି କି କହିକି ଏଣ୍ଡ କରିଦେବି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବାଏ ବାଏ। ପୁଣି କାଲି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର video, new video, fresh vlog ନେଇକି ଆସିବି। Bye bye, love you, take care.